ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି OAVS ପାଇଁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଇଏ ହେଉଛି ଡେ 4, ଯେଉଁଟା ହେଉଛି ମିଶନ OAVSରେ ଆପଣଙ୍କ ପାଇଁ ପ୍ରିପାରେସନ୍ ଚାଲିଛି। ଆପଣମାନଙ୍କ ପାଇଁ ଇଂଲିଶର ଡେଲି ଡୋଜ୍, ଯେଉଁଟା ହେଉଛି ସିନୋନମି ଆଉ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍, ତା ସହିତ ଆପଣଙ୍କ ପାଇଁ ମିସପେଲ୍ଡ ୱାର୍ଡ଼ ଆଉ ଆଣ୍ଟୋନମି ନେଇକି ଆସୁଛି। ଓକେ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ସିରିୟସଲି ପ୍ରିପେୟାର ହେଉଛନ୍ତି OAVS ପାଇଁ, ତାହେଲେ ସବସ୍କ୍ରାଇବ୍ କରିନିଅ ସାର୍ ଓଡ଼ିଆ ଚ୍ୟାନେଲ୍। ଆଗାମୀ ଦିନରେ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଫାର୍ଷ୍ଟ ହେଉଛି ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ନେଇକି ଆସିଛି। The practice, okay, the practice of having many wives, ତାକୁ କ'ଣ କୁହାଯାଏ? କାଲିଗ୍ରାଫି, ପଲିଆଣ୍ଡ୍ରି, ବାଇଗାମି ନା ପଲିଗାମି? ଓକେ, ଆଉ ଥରେ କହି ରଖୁଛି, practice of having many wives, wife ମାନେ କ'ଣ? ସ୍ତ୍ରୀ। ଓକେ, ମାନେ ବହୁ ବିବାହ କରିବା ଯେଉଁଟାକୁ, ସେଇଟାକୁ କ'ଣ କୁହନ୍ତି? ବା ଗୋଟେରୁ ଅଧିକ ସ୍ତ୍ରୀ ରଖିବାଟାକୁ ତାକୁ କ'ଣ କୁହାଯାଏ? କାଲିଗ୍ରାଫି ନା ପଲିଆଣ୍ଡ୍ରି ନା ବାଇଗାମି ନା ପଲିଗାମି? ଫାଷ୍ଟ କହି ରଖୁଛି, କାଲିଗ୍ରାଫି କାହାକୁ କୁହାଯାଏ? କାଲିଗ୍ରାଫି କ'ଣ ନା ଯେତେବେଳେ ଗୋଟେ ପେନ୍ରେ ତୁମେ ବ୍ୟୁଟିଫୁଲି ହ୍ୟାଣ୍ଡ ରାଇଟିଂ ଲେଖିବାର ଯେଉଁ କଳାଟାକୁ, ସେଇଟାକୁ କୁହାଯାଏ କାଲିଗ୍ରାଫି। ଓକେ, ସେକେଣ୍ଡ ହେଉଛି ପଲିଆଣ୍ଡ୍ରି। ପଲିଆଣ୍ଡ୍ରିକୁ ଭାଗ କରିଦିଅ। ପଲି ହେଲା ବହୁତ, ଆଣ୍ଡ୍ରି ହେଉଛି କ'ଣ ନା ପୁରୁଷମାନଙ୍କ କେସ୍ରେ ବସେ। ଓକେ, ତେଣୁ ଇଏ ହେଉଛି ବହୁ ପୁରୁଷ, ତାମାନେ ଯାହା ଯେଉଁ ସ୍ତ୍ରୀର ମାନେ ଏକରୁ ଅଧିକ ବାହା ହେଇଥାଏ, ତାକୁ କୁହାଯାଏ ପଲିଆଣ୍ଡ୍ରି। ବୁଝିପାରିଲ? କ୍ଲିଅର? ତାପରେ ଦେଖ ବାଇଗାମି। ବାଇକୁ ଡିଭାଇଡ଼ କରିଦିଅ। ବାଇ ହେଲା ଦୁଇ, ଗାମୀ ହେଲା ସ୍ତ୍ରୀ। ମାନେ ଯାହାର ଦୁଇଟା ସ୍ତ୍ରୀ ଥିବ ବା ଦୁଇ ଜଣକୁ ବାହା ହେଇଥିବ, ତାକୁ କୁହାଯାଏ ବାଇଗାମି। କିନ୍ତୁ ପଲିଗାମି, ପଲି ହେଲା ବହୁତ, ଗାମୀ ହେଲା ସ୍ତ୍ରୀ ଲୋକ। ମାନେ ଯିଏ ବହୁତ ବାହା ହେଇଥିବ ତା ବା ଯାହାର ବହୁତ ସ୍ତ୍ରୀ ଥିବ, ତାକୁ କୁହାଯାଏ କ'ଣ ନା ପଲିଗାମି। ତେଣୁ ସେ ପଚାରିଛି practice of having many wives, ତେଣୁ ଆର କରେକ୍ଟ ଆନ୍ସର୍ ହେବ ପଲିଗାମି। ଓକେ, କାହିଁକି ବାଇଗାମି ହେବନି ନା ଦୁଇଟା ଯାହାର ସ୍ତ୍ରୀ, ପର୍ଟିକୁଲାରଲି ଦୁଇଟା, ତେଣୁ ତାକୁ କୁହାଯିବ ବାଇଗାମି। ଏବେ କ୍ଲିଅର? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ପଲିଗାମି ହେଲା ଆର କରେକ୍ଟ ଆନ୍ସର୍। ତାପରେ ଦେଖ next question, take great pleasure. Okay, ତାକୁ କ'ଣ କୁହାଯାଏ? ଗୋଟେ ପ୍ଲିଜର୍ ମାନେ କ'ଣ? ବହୁତ ଖୁସି, ଖୁସି ବା ଗୋଟେ ସନ୍ତୋଷ, ତାକୁ ଯେଉଁ ଉପଲବ୍ଧି କରିବାଟାକୁ କ'ଣ କୁହାଯାଏ? ରିଭେଲ୍, ସାଟିସ୍ଫାଏଡ଼୍, ଓଭରହଲ୍ ନା ଅପହୋଲ୍ଡ? ଓକେ, ଫାଷ୍ଟ ଦେଖ ରିଭେଲ୍ କ'ଣ? ରିଭେଲ୍ କ'ଣ ନା ରିଭେଲ୍ଟା ହେଉଛି ତୁମେ ଧର ସପୋଜ୍ ରାତିରେ ତୁମେ ଏନ୍ଜୟ କରୁଛ, ମଦ ପିଇଲ, ତାପରେ ତୁମେ ଡ୍ରିଙ୍କିଂ କଲ, ଡ୍ୟାନ୍ସିଂ କଲ, ବାହାରେ ଯାଇକି ଏନ୍ଜୟ କଲ, ସେଇଟାକୁ କୁହାଯାଏ ରିଭେଲ୍। ସାଟିସ୍ଫାଏଡ଼୍ କ'ଣ? ଯେଉଁଟା ତୁମେ ସାଟିସ୍ଫାଏ ହେବ, ଓକେ, ତୁମେ ସନ୍ତୋଷ ଅନୁଭବ କରିବ। ଓଭରହଲ୍ କ'ଣ ନା ତୁମେ ଜଣକୁ ମାନେ କେୟାରଫୁଲି ଦେଖିବାଟାକୁ କୁହାଯାଏ overhaul. Okay, to look at something carefully, ମାନେ ଯେକୌଣସି ଜିନିଷକୁ ତୁମେ ଯଦି କେୟାରଫୁଲି ଦେଖିବ, ତାକୁ କୁହାଯାଏ ଓଭରହଲ୍। ଅପହୋଲ୍ଡ କ'ଣ? ଅପହୋଲ୍ଡ ମାନେ ହେଉଛି କ'ଣ ନା ଯେଉଁଟା କନଫର୍ମ ବା ସପୋର୍ଟ। ତେଣୁ ଆର ଏଇଠି କରେକ୍ଟ ଆନ୍ସର୍ କ'ଣ ହେବ? ମାନେ ଟେକ୍ ଗ୍ରେଟ୍ ପ୍ଲିଜର୍, ତେଣୁ ଆର କରେକ୍ଟ ଆନ୍ସର୍ ହେବ ଯେଉଁଟା ହେଉଛି ସବୁଠାରୁ ବେଶୀ ଖୁସି କେଉଁଠି ଥାଏ? ରିଭେଲ୍ରେ ହିଁ ଥାଏ। ଠିକ୍ ଅଛି। ସାଟିସ୍ଫାଏଡ଼ଟା ହେଲା ଜଷ୍ଟ ମାନେ ସମ୍ ପ୍ଲିଜର୍, କିନ୍ତୁ ଏଇଟା ପୁରା ପ୍ଲିଜର୍ ନୁହଁ, ଗ୍ରେଟ୍ ପ୍ଲିଜର୍ ନୁହଁ। ତେଣୁ ଏ ହେଉଛି କରେକ୍ଟ ଆନ୍ସର୍। ଯିଏ ମଦୁଆ, ଯିଏ ରାତିରେ ମଦ ପିଇକି ପୁରା ଡ୍ୟାନ୍ସ କଲା, ଏନ୍ଜୟ କଲା, ତାକୁ ବହୁତ ଖୁସି, ତାଠାରୁ ଆଉ ଖୁସି କିଛି ଅଛି? ତେଣୁ ସେଇଟା ହେଉଛି ଗ୍ରେଟ୍ ପ୍ଲିଜର୍। ଓକେ, ତାମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି ସେଇଭଳିଆ। ତାପରେ ଦେଖନ୍ତୁ ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ହେଉଛି ଏ ଷ୍ଟ୍ରଙ୍ଗ ଡିସଲାଇକ୍, ଯାହାକୁ ପୁରା ବହୁ ମାନେ ଘୃଣା କରିବ, ଦେଖିଲା ମାନେ ତୁମର ହାଡ଼ ଜଳିଯିବ। ଓକେ, ଏ ଷ୍ଟ୍ରଙ୍ଗ ଡିସଲାଇକ୍ ତାକୁ କ'ଣ କୁହାଯାଏ? ରେସିପ୍ରୋସିଟି, ଏନିମୋସିଟି, ଏଣ୍ଟ୍ରିଟି ନା ମାଲିସ୍? ଫାଷ୍ଟ କହି ରଖୁଛି ରେସିପ୍ରୋସିଟି କ'ଣ? ରେସିପ୍ରୋକାଲ ଜାଣିଥିବ। ରେସିପ୍ରୋକାଲ ମାନେ କ'ଣ? ଆଗକୁ ଯିବ, ପଛକୁ ଆସିବ, ଆଗକୁ ଯିବ, ପଛକୁ ଆସିବ, ଏଇଟା କୁହାଯାଏ ରେସିପ୍ରୋକାଲ। ଓକେ, ତାମାନେ ରେସିପ୍ରୋସିଟି ବି ସେଇଭଳିଆ, ତାମାନେ ଗୋଟେ ଜିନିଷକୁ ଅନ୍ୟ ଜିନିଷ ସହିତ ଯେତେବେଳେ ଏକ୍ସଚେଞ୍ଜ କରିବ, ଅଦଳ ବଦଳଟାକୁ କୁହାଯାଏ ରେସିପ୍ରୋସିଟି। ଏନିମୋସିଟି କ'ଣ? ଏନିମୋସିଟି ହେଉଛି ଗୋଟେ ଷ୍ଟ୍ରଙ୍ଗ ଫିଲିଂ ଅଫ୍ ଏଙ୍ଗର, ଏଇଟାକୁ କୁହାଯାଏ ଏନିମୋସିଟି। ଓକେ, ତାମାନେ କ'ଣ? ତୁମେ ରାଗିକି ଯଦି ପୁରା ବହୁତ ପୁରା ରାଗିକି ଗୋଟେ ପୁରା ବହୁତ ଜଳିଯିବ, ସେଇଟାକୁ କୁହାଯାଏ ଏନିମୋସିଟି। ଏଣ୍ଟ୍ରିଟି କ'ଣ? ଏଣ୍ଟ୍ରିଟି ହେଉଛି ଯେମିତି ଗୋଟେ ହମ୍ବୁଲ୍ ରିକ୍ୱେଷ୍ଟ କରିବ କି ଗୋଟେ ତୁମେ କ'ଣ କରିବ ନା ମାନେ ଗୋଟେ ପ୍ଲିଜ୍ ତାକୁ ମାନେ ଦୟନୀୟ ଭାବରେ ଯଦି ତୁମେ ତାକୁ ରିକ୍ୱେଷ୍ଟ କରିବ, ସେଇଟାକୁ କୁହାଯାଏ ଏଣ୍ଟ୍ରିଟି। ଓକେ, ତାପରେ ମାଲିସ୍। ମାଲିସ୍ ହେଉଛି କ'ଣ ନା ତୁମେ ଚାହୁଁଥିବ ଯେ ତାର କେମିତି ଖରାପ ହେଉ, ଓକେ, ତୁମେ ଭାବୁଥିବ ସେ ଯେମିତି ଆଘାତ ପାଉ, ସେଇଟାକୁ କୁହାଯାଏ malice. Okay, a wish to hurt other people, ତୁମର ଚିନ୍ତାଧାରା ଥିବ ଯେ କେମିତି ଅନ୍ୟ ଜଣଙ୍କୁ ଆଘାତ ଦେବା। ତେଣୁ ଏଠି ଷ୍ଟ୍ରଙ୍ଗ ଡିସଲାଇକ୍ ଆର କ'ଣ ହେବ? ଆର ଷ୍ଟ୍ରଙ୍ଗ ଡିସଲାଇକ୍ର ଆର କରେକ୍ଟ ଆନ୍ସର୍ କ'ଣ ହେବ? ତେଣୁ ବୁଝିପାରିଲ, ନିଜେ ନିଜେ ଆନ୍ସର୍ ଦିଅ, ଏନିମୋସିଟି। ଓକେ, ତାକୁ ଦେଖିଲେ ଜଳିଯିବ। ବୁଝିପାରିଲ? କ୍ଲିଅର? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍।
The Mahabharata is a long poem based on a noble theme. ସେଇଟାକୁ କ'ଣ କୁହାଯାଏ? ସମରି, ଷ୍ଟୋରି, ନାରେସନ୍ ନା ଏପିକ୍? ଓକେ, ଆର ପେଜ୍ରେ ଅଛି, ମୁଁ ଦେଖେଇଦେବି। ଏପିକ୍। ଓକେ, ସମରି କ'ଣ? ସମରି ମାନେ କ'ଣ? ଗୋଟେ ପୁରା ଗୋଟେ ଦେଇଦେଇଛି, ଗୋଟେ ବୁକ୍ର ଗୋଟେ ଚାପ୍ଟର ଦେଇଛି, ତାର ଗୋଟେ ଆଇଡ଼ିଆ ବାହାର କରିବା, ଗୋଟେ ଡିସ୍କ୍ରିପ୍ସନ୍ ନେବାଟା କୁହାଯାଏ ସମରି। ଷ୍ଟୋରି କ'ଣ ଜାଣିଥିବ, ଗପ। ନ୍ୟାରେସନ୍ କ'ଣ? ପୁରା କ୍ଲିଅରଲି ଏକ୍ସପ୍ଲାନେସନ୍, ବିବରଣ ବା ବର୍ଣ୍ଣନା। କିନ୍ତୁ ଆର କରେକ୍ଟ ଆନ୍ସର୍ ହେବ ଏପିକ୍। ଓକେ, ଏପିକ୍ଟା କ'ଣ ନା ଗୋଟେ ଲଙ୍ଗ୍ ନାରେଟିଭ୍ ପୋଏମ୍, ଗୋଟେ ବଡ଼ ପୋଏମ୍ ଯେଉଁଟା ହେଉଛି ଗୋଟେ ନୋବେଲ ଥିମ୍ ଉପରେ ଡିପେଣ୍ଡ କରୁଛି। ସେଇଟା ହେଲା ଯେମିତି ମହାଭାରତ ହେଉ, ଗୀତା ହେଉ। ତେଣୁ ଆର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟା ହେଲା ଏପିକ୍। ବୁଝିପାରିଲ? କ୍ଲିଅର୍? ତାପରେ ଦେଖ ନେକ୍ସଟ। ନେକ୍ସଟ ହେଲା ଏ ପର୍ସନ୍, ଗୋଟେ ଲୋକ ଯିଏ ସବୁ ମାନେ who abstain completely from alcoholic drink. Okay, ଯିଏ ଆଲକୋହଲ ଠାରୁ ପୁରା ପୁରା ଦୂରେଇକି ରହିବାଟାକୁ କ'ଣ କୁହାଯାଏ? ଟିଟୋଟେଲର, ସବଜଙ୍କ୍ଟିଭ୍, ଡେରିଲିକ୍ଟ ନା ଇନକ୍ରିମେଣ୍ଟାରୀ? ଓକେ, ଦେଖ, ପୁରା ଗୋଟେ ୱାର୍ଡ଼ ବାଇ ୱାର୍ଡ଼ ବୁଝିବା। ଆର କରେକ୍ଟ ଆନ୍ସର୍ ହେଉଛି ଟିଟୋଟେଲର। ଟିଟୋଟେଲର ମାନେ କ'ଣ? ଯିଏ ଟୋଟାଲି ମଦକୁ ଛୁଏଁ ନାହିଁ, ତାକୁ କୁହାଯାଏ ଟିଟୋଟେଲର। ଓକେ, ଆଉ ସବଜଙ୍କ୍ଟିଭ୍ କ'ଣ? ସବଜଙ୍କ୍ଟିଭ୍ ହେଲା ଯିଏ ଏମିତି ଗୋଟେ ୱାର୍ଡ଼ କହିବ ଯେମିତି ତୁମର ଡାଉଟ୍ ଥିବ, ହଉ ଦେଖିବା, ଆଉ ସତେ କି, ବୁଝିଲ? ଏମିତି ଏଇ ଯେଉଁ ୱାର୍ଡ଼ ହେଲା ସବଜଙ୍କ୍ଟିଭ୍। ତା ମାନେ କ'ଣ ନା ଗୋଟେ ଲାଙ୍ଗୁଏଜ୍ ଯେଉଁଟାକି ଡାଉଟ୍କୁ ଏକ୍ସପ୍ରେସ୍ କରେ, ସେଇଟାକୁ କୁହାଯାଏ ସବଜଙ୍କ୍ଟିଭ୍। ଡେରିଲେକ୍ଟ କ'ଣ? ଡେରିଲେକ୍ଟ ମାନେ ହେଉଛି କ'ଣ ନା ଯେମିତିକି ତୁମେ ଗୋଟେ ଜିନିଷକୁ ଟୋଟାଲ୍ ମାନେ ତୁମର ଗାଡ଼ିଟେ ଅଛି, ତୁମେ ତାକୁ ୟୁଜ୍ କରୁନ, ବହୁତ ଦିନ ହେଲା ପଡ଼ିକି ରହିଯାଇଛି। ଓକେ, ତାମାନେ ନୋ ଲଙ୍ଗର ୟୁଜ୍ ବା ଗୋଟେ ମାନେ ଖରାପ ହେଇଯାଇଛି, ବ୍ୟାଡ଼୍ କଣ୍ଡିସନ୍ରେ ଅଛି, ସେଇଟାକୁ କୁହାଯାଏ ଡେରିଲେକ୍ଟ। ଇନକ୍ରିମେଣ୍ଟାରୀ କ'ଣ? ଇନକ୍ରିମେଣ୍ଟାରୀ ହେଉଛି ତୁମେ ଧର ସପୋଜ୍ ଏଇନା ଗୋଟେ କ୍ରାଇମ୍ କରିଛ, ତାର ଗୋଟେ ପ୍ରୁଫ୍ଟାକୁ କୁହାଯାଏ ଇନକ୍ରିମେଣ୍ଟାରୀ। ତେଣୁ ଆର କରେକ୍ଟ ଆନ୍ସର୍ ହେବ ଟିଟୋଟେଲର। ଏଗୁଡ଼ା ମୁଁ କାହିଁକି କହୁଛି ନା ଏଗୁଡ଼ା ବି ଜାଣ, ଯେମିତି କୋଶ୍ଚିନ୍ ଆ ଭିତରୁ ବି ପକେଇ ପାରେ। ବୁଝିପାରିଲ? କ୍ଲିଅର୍? ଓକେ, ତାପରେ ଦେଖ, person who files a suit. Suit ମାନେ କ'ଣ ଜାଣିଛ? ସୁଟ୍ ହେଉଛି ମାନେ ପିଟିସନ୍। ଓକେ, ଯିଏ ପିଟିସନ୍ ଦାଖଲ କରେ ତାକୁ କ'ଣ, ସେଇଟାକୁ କ'ଣ କୁହାଯାଏ? ଚାର୍ଜର, ପ୍ଲେଣ୍ଟିଭ୍, ସୁଟର ନା ଏକ୍ୟୁଜ୍? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ଇଜି କୋଶ୍ଚିନ୍, ନିଜେ ନିଜେ ଭାବ, ଆରାମରେ କରିପାରିବ। ମୁଁ ଗୋଟେ ଗୋଟେ ପଜ୍ କାହିଁକି ଦେଉଛି ନା ଯେମିତି ତୁମେ ନିଜେ ନିଜେ କରିବ। ଓକେ, ତେଣୁ ଏଇଟାକୁ କୁହାଯାଏ ପ୍ଲେଣ୍ଟିଭ୍। ଓକେ, ପ୍ଲେଣ୍ଟିଭ୍ ମାନେ ଯିଏ ମୁକଦମା କରେ, ଯିଏ ପିଟିସନ୍ ଦାଖଲ କରେ, ତାକୁ କୁହାଯାଏ ପ୍ଲେଣ୍ଟିଭ୍। ଓକେ, ବୁଝିପାରିଲ? ତାପରେ ଦେଖ next, to free anything from germ. Germ ଠାରୁ ପୁରା ଯଦି ଦୂରେଇକି ରହିବ ତାକୁ କ'ଣ କୁହାଯାଏ? କଟରିସ୍, ଆଣ୍ଟିସେପ୍ଟିକ୍, ଷ୍ଟେରିଲାଇଜ୍ ନା ଆଣ୍ଟିଭାଇରସ୍? ମୁଁ କାଲି କହିଥିଲି ଆଣ୍ଟିଭାଇରସ୍ କ'ଣ, ଯିଏ ଭାଇରସ୍ ଠାରୁ ପୁରା ଦୂରେଇକି ରୁହେ ବା ଯିଏ ଭାଇରସ୍କୁ ଡେଷ୍ଟ୍ରୟ କରିଦିଏ ଆଣ୍ଟିଭାଇରସ୍। ଆଣ୍ଟିସେପ୍ଟିକ୍ କ'ଣ? ଗୋଟେ କ୍ରିମ୍ ଯେଉଁଟାକି ଗୋଟେ ଘା ହେଇଥିବ ତାକୁ ଆଭଏଡ଼ କରିବ, ସେଇଟା ଆଣ୍ଟିସେପ୍ଟିକ୍। ଷ୍ଟେରିଲାଇଜ୍ ଆଉ କଟରିଜ୍ ଭିତରେ ଦେଖ, ଷ୍ଟେରିଲାଇଜେସନ୍ ଜାଣିଥିବ। ଓକେ, ଷ୍ଟେରିଲାଇଜେସନ୍ କ'ଣ ନା ଯେଉଁଟା ମାନେ ପୁରା ଯେମିତି ଲିକ୍ୱିଡ଼ଟା ଯେମିତି ଷ୍ଟେରିଲାଇଜ୍ ହେବ, ପୁରା ଘୋଳେଇ ହେଇଯିବ। ଓକେ, ଏହାର କରେକ୍ଟ ଆନ୍ସର୍ ଯେ ଜର୍ମ ଠାରୁ ଦୂରେଇ ରହିବ ସେଇଟା ହେଉଛି କଉଟରାଇଜ୍। ଓକେ, କୌସନରୁ ଆପଣ ଜାଣିଥିବେ, କୌସନ ଲେଖା ହେଇଥିବ। ଓକେ, ଏ ଦୁଇଟା ମୁଁ ଯେମିତି ଦୁଇଟା ହାଡ଼ ଦେଇକି ମଝିରେ ଗୋଟେ ମୁଣ୍ଡ ଦେଇ ଦେଇଥିବ, ସେଇଟା କୌସନ। କୌସନ ମାନେ କ'ଣ? ବିପଦ। ଓକେ, ସେଇଟା ସେଇ ଜର୍ମ ଠାରୁ ଫ୍ରି ହେବାଟା ହେଲା କଉଟରାଇଜ୍। ଓକେ, ତେଣୁ ଏଇଠୁ ମନେ ରଖିବ। ଏଇଥିପାଇଁ କାହିଁକି କହିଲି ନା ମନେ ରଖିବା ପାଇଁ। ତାପରେ ଦେଖ, the depository where state record and document are preserved. ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବାରମ୍ବାର ବହୁତ ଏକ୍ଜାମ୍ରେ ଆସେ। ଓକେ, ଯେଉଁ ଜାଗାରେ ପୁରା ରେକର୍ଡ଼ ଗୁଡ଼ା ସବୁ ରଖାଯାଏ, ମାନେ ଷ୍ଟେଟ୍ ରେକର୍ଡ଼ ଆଉ ଡକୁମେଣ୍ଟ ରଖାଯାଏ, ତାକୁ କ'ଣ କୁହାଯାଏ? ଓକେ, ତାକୁ କ'ଣ କୁହାଯାଏ? ସେଇଟାକୁ ନା ଆର୍ଚିଭ୍ କୁହାଯାଏ। ଓକେ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। A place where bird are kept, ଯେଉଁଠି ପକ୍ଷୀମାନଙ୍କୁ ରଖାଯାଏ ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ଏଭିଆରି। ଓକେ, ଏଭିଆରି ସେଇଟାକୁ କୁହାଯାଏ। ଏଥିରେ ଆଉ କିଛି ନାହିଁ, ଏଇଟା ବହୁତ ଇଜି କୋଶ୍ଚିନ୍, ଏଭିଆରି କୁହାଯାଏ। ଓକେ, ଏକ୍ୱାରିୟମ୍ କ'ଣ? ଯେଉଁଟା ହେଲା ଏକ୍ୱା ହେଲା ୱାଟର, ୱାଟରର ଯେଉଁମାନେ ରୁହନ୍ତି ସେଇମାନଙ୍କୁ ରଖିବାଟା ହେଲା ଏକ୍ୱାରିୟମ୍। ଓକେ, ତାପରେ ଦେଖ, ଇନକ୍ୟାପେବୁଲ୍ ଅଫ୍ ମେକିଂ ଏରର୍। ଓକେ, ଯିଏ ମାନେ ଏରର୍ କରିପାରିବନି, ଯିଏ ମାନେ ଭୁଲ କରିବା ପାଇଁ ଯିଏ କ୍ୟାପେବୁଲ୍ ନୁହେଁ, ଯିଏ ସକ୍ଷମ ନୁହେଁ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ତାର କରେକ୍ଟ ଆନ୍ସର୍ କ'ଣ ନା ତାର କରେକ୍ଟ ଆନ୍ସର୍ ହେଉଛି ଇନଫେଲିବୁଲ୍। ବୁଝିପାରିଲ? କ୍ଲିଅର୍? ଇଏ ଥିଲା ହେଉଛି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ 10ଟା କୋଶ୍ଚିନ୍। ତେବେ ଆମେ ଦେଖିବା ମିସପେଲ୍ଡ ୱାର୍ଡ଼। ଓକେ, ମିସପେଲ୍ଡ ୱାର୍ଡ଼ର କିଛି କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖିଦିଅ। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ସେଡେଣ୍ଟାରୀ। ଓକେ, ସେଡେଣ୍ଟାରୀର କରେକ୍ଟ ସ୍ପେଲିଂ କ'ଣ ହେବ? ସେଡେଣ୍ଟାରୀ କ'ଣ ନା ଦେଖ, ମୁଁ ଏଟାରେ କିଛି ଏଥିରେ କିଛି ବୁଝେଇବା ନାହିଁ, ଏଥିରେ ଖାଲି ଏଟାକୁ ଖାଲି ଦେଖ। ଓକେ, ସେଡେଣ୍ଟାରୀ ହେଉଛି SEDENTARY। Okay, SEDENTARY, sedentary ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ଡି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଆପ୍ରୋଚ୍। ଆପ୍ରୋଚ୍ ନିଜେ ନିଜେ କର, ମୁଁ ମାନେ ଏଟାକୁ ପଜ୍ କରିଦିଅ, ଭିଡ଼ିଓଟାକୁ ପଜ୍ କରିଦିଅ। ଓକେ, ଥିବ, ତାକୁ ପଜ୍ କରିଦିଅ। ପଜ୍ କରି ନିଜେ ନିଜେ କର, ମୁଁ ଯେଉଁଟା ଆନ୍ସର୍ ଦେଉଛି ସେଇଟା ଠିକ୍ କି ନାହିଁ ଜାଣିପାରିବ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର ହେଲା ଆପ୍ରୋଚ୍ ହେଲା APPROACHET, ROACH, APPROACHET, C ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖ କମେଣ୍ଟ୍ରି। କମେଣ୍ଟ୍ରିର କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ୍ରି ହେଉଛି ଦେଖ, କମେଣ୍ଟ୍ରି ହେଲା ଡବଲ୍ ଏମ୍ ଥିବ ଯେଉଁଠି ଦେଖ, ଆଉ ସିଙ୍ଗିଲ୍ ଏନ୍ ଥିବ। ଡବଲ୍ ଏମ୍ ସିଙ୍ଗିଲ୍ ଏନ୍ କେଉଁଠି ଅଛି? ଏଇଟା ହେଉଛି କମେଣ୍ଟ୍ରି। ଓକେ, ଏଇଟା ନୁହଁ, ବହୁତ ପିଲା ବି ମାରିଦେବେ। କମିଶନ, କମିଶନ ବି କୋଶ୍ଚିନ୍ ଆସେ। କମିଶନର କରେକ୍ଟ ଆନ୍ସର୍ କ'ଣ ହେବ? କମିଶନ ହେଉଛି ଦେଖ, ଯେତେବେଳେ ଡବଲ୍ ଏମ୍ ଥିବ ତା ସହିତ ଡବଲ୍ ଏସ୍ ଥିବ, ସେଇଟା ହେଲା କରେକ୍ଟ ଆନ୍ସର୍। ଡବଲ୍ ଏମ୍ ଆଉ ଡବଲ୍ ଏସ୍ କମିଶନଟା। ଓକେ, ତେଣୁ ଏ ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ କୋଶ୍ଚିନ୍ ସ୍କ୍ରିପଚର୍। ସ୍କ୍ରିପଚର୍ର କରେକ୍ଟ ଆନ୍ସର୍ କ'ଣ ହେବ? ସ୍କ୍ରିପଚର୍, ସ୍କ୍ରିପଚର୍ ଦେଖନ୍ତୁ, ସ୍କ୍ରିପଚର୍ କରେକ୍ଟ ଆନ୍ସର୍ ହେଉଛି SCRIPTURE। Okay, C ହେଉଛି ଆର କରେକ୍ଟ ଆନ୍ସର୍। ଗୋରେଲା, ଗୋରେଲାର କରେକ୍ଟ ଆନ୍ସର୍ କ'ଣ ହେବ? ଗୋରେଲାର କରେକ୍ଟ ଆନ୍ସର୍, ଗୋରେଲା ହେଉଛି ଯେଉଁଟା ହେଲା GORILLA। Okay, GORIL, ଏଠି ଭୁଲ ହେଇଯାଇଛି, ଦୁଇଟା ସମାନ ହେଇଯାଇଛି। ଗୋଟେ ହେବ GORILLA, ଏଟା ହେବ କରେକ୍ଟ ଆନ୍ସର୍। ବୁଝିପାରିଲ? କ୍ଲିଅର୍? ତାପରେ ଦେଖ ଏକ୍ୟୁସେନ୍ସ। ଏକ୍ୟୁସେନ୍ସର କରେକ୍ଟ ଆନ୍ସର୍ କ'ଣ ହେବ? ଏକ୍ୟୁସେନ୍ସ, ଏକ୍ୟୁସେନ୍ସ ହେଉଛି ଦେଖ ଏକ୍ୟୁସିନ୍। ଓକେ, ସିନ୍ଟା ଆଗେ ଦେଖିଦିଅ, SCENE, ଏଇଟା ହେବ correct answer. Okay, ACQUI, okay, E SCNE, double S ନୁହଁ, ଏଇଟା ନୁହଁ କି ଏଇଟା ନୁହଁ। ବୁଝିପାରିଲ? କ୍ଲିଅର୍? ଇଏ ଥିଲା କ'ଣ ନା ଯେଉଁଟା ହେଉଛି ମିସପେଲ୍ଡ ୱାର୍ଡ଼। ଓକେ, ତେବେ ଆସନ୍ତୁ ଦେଖିବା ସିନୋନିମି। ମୁଁ ଡେଲି ଏଇଭଳିଆ ପ୍ରାକ୍ଟିସ୍ କର, ଏକ୍ଜାମ୍ ବେଳକୁ କେତେ ଇମ୍ପ୍ରୁଭ୍ ହେଇଯାଇଥିବ ଜାଣିବ। ମେ ବି କୋଶ୍ଚିନ୍ ତା ଭିତରୁ ଯଦି ଦୁଇଟା ବି କୋଶ୍ଚିନ୍ ଆସିଲା ତୁମ ପାଇଁ ବହୁତ। ଓକେ, ସିକ୍ୟୋର। ଓକେ, ସିକ୍ୟୋରର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ସିକ୍ୟୋର ହେଲା କମ୍ଫର୍ଟେବୁଲ୍, ଇଣ୍ଡିପେଣ୍ଡେଣ୍ଟ, ସିକ୍ରେଟ୍ ନା ସେଫ୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ସିକ୍ୟୋର। ସିକ୍ୟୋର ମାନେ ଜାଣିଥିବ ଯେଉଁଟା ହେଲା ସେଫ୍। ଓକେ, ସିକ୍ୟୋର ମାନେ କ'ଣ? ତୁମେ ଗୋଟେ ବ୍ୟାଙ୍କରେ ପଇସା ରଖୁଛ, ଓକେ, ତାର କ'ଣ କରିବ ନା ସିକ୍ୟୋର ରଖ, ସେଇଥିପାଇଁ ରଖୁଛ। ତେଣୁ ଏଇଟାର କରେକ୍ଟ ଆନ୍ସର୍ ହେଉଛି ସେଫ୍। ଟାଇରାନି, ଟାଇରାନିର କରେକ୍ଟ ଆନ୍ସର୍ କ'ଣ ହେବ? ଟାଇରାନି କ'ଣ ଜାଣିଛ? ଟାଇରାନି ହେଉଛି ମିସରୁଲ୍ ନା ପାୱାର ନା ମ୍ୟାଡ଼ନେସ୍ ନା କ୍ରୁଏଲିଟି। ଓକେ, ଟାଇରାନିର କ'ଣ? ଟାଇରାନିଟା ହେଉଛି ଯେଉଁଟା ହେଉଛି ଏକଛତ୍ରବାଦ ଭଳିଆ ଯିଏ ଶାସନ କରେ, ତାମାନେ କ'ଣ ନା ରାଜାମାନେ ମେନଲି ଟାଇରାନି ସବୁ କରନ୍ତି ଯେତେବେଳେ, ସେତେବେଳେ ହେଲା କ୍ରୁଏଲିଟି। ଓକେ, ଦଣ୍ଡଟା ବହୁତ କ୍ରୁଏଲ୍ ଭାବରେ ଦିଅନ୍ତି, ହିଂସ୍ର ଭାବରେ ଦିଅନ୍ତି। ତାପରେ ଦେଖ ଓବ୍ଲିଗେଟାରୀ। ଓବ୍ଲିଗେଟାରୀର କରେକ୍ଟ ଆନ୍ସର୍ କ'ଣ ହେବ? 3 ନମ୍ବର ଓବ୍ଲିଗେଟାରୀ କରେକ୍ଟ ଆନ୍ସର୍ କ'ଣ? ଓବ୍ଲି ମାନେ ଓବ୍ଲାଇଜ୍ ମାନେ ଜାଣିଥିବ, ତୁମେ ଲେଖୁଥିବ ସବୁବେଳେ ଓବ୍ଲାଇଜ୍ ଯେତେବେଳେ ହେଉଛି, ଯେତେବେଳେ ଆପ୍ଲିକେସନ୍ ଦିଅ। ଓକେ, ସେଇଭଳିଆ ଓବ୍ଲିଗେଟରୀ ହେଉଛି ସେଇ ୱାର୍ଡ଼। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ନା ଯେଉଁଟା ହେଲା ରିକ୍ୱାର୍ଡ଼। ଓକେ, ଓବ୍ଲିଗେଟରୀର ସିନୋନିମ୍ସ ହେଉଛି ରିକ୍ୱାର୍ଡ଼। ତାପରେ ଦେଖ କନୋଇଜର। କନୋଇଜର ଏଇଟା ନବୋଦୟ ବିଦ୍ୟାଳୟ 1993ରେ ଆସିଥିଲା। କନୋଇଜରର ହେଉଛି କରେକ୍ଟ ଆନ୍ସର୍ କ'ଣ? କନୋଇଜର ମାନେ କ'ଣ ନା ଯେଉଁଟା ହେଉଛି ତୁମେ ମାନେ ଯେଉଁଟାକୁ ଅନୁବାଦନ କରିବ। ଓକେ, ଅନୁବାଦକକୁ କୁହାଯାଏ କନୋଇଜର। ତାମାନେ ଗୋଟେ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟର କରିବ, ଫ୍ରେଞ୍ଚ ଜଣେ ଆସିଛି ତାକୁ ଇଂଲିଶରେ କନଭର୍ଟ କରିବ, ଏଇଟାକୁ। ଓକେ, ତେଣୁ ଏଇଟାକୁ ହେଇଥିଲା ଇଣ୍ଟରପ୍ରେଟର। ଓକେ, ବା ଅନୁବାଦକ ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଇମ୍ପିଟିୟସ୍। ଇମ୍ପିଟିୟସ୍ର କରେକ୍ଟ ଆନ୍ସର୍ କ'ଣ? ଇମ୍ପିଟିୟସ୍ ମାନେ ଜାଣିଛ, ତରବର ତରବର ହେଇ କରିବାଟା କୁହାଯାଏ ଇମ୍ପିଟିୟସ୍। ଓକେ, ତେଣୁ ଇମ୍ପିଟିୟସ୍ର କରେକ୍ଟ ଆନ୍ସର୍ କ'ଣ ହେବ? ରାସ୍, ମାନେ ଶୀଘ୍ର କରିବାଟାକୁ କୁହାଯାଏ। ତାପରେ ହେଲା ନେବୁଲସ୍। ନେବୁଲସ୍ର କରେକ୍ଟ ଆନ୍ସର୍ କ'ଣ? ନେବୁଲସ୍ କ'ଣ ଜାଣିଛ? ନେବୁଲସ୍ଟା ହେଉଛି ଆକ୍ଚୁଆଲି ନେବୁଲସ୍ ହେଉଛି ଯେଉଁଟାକି ଯେମିତି ମାନେ ଦେଖାଯିବନି। ଓକେ, ତାମାନେ ପୁରା ଛୋଟ ଛୋଟ ମିଶି ମିଶିକି ଥିବ, ସେଇଟାକୁ କୁହାଯାଏ ନେବୁଲସ୍। ଓକେ, ମାନେ ବୋଧେ ତାର କରେକ୍ଟ ଆନ୍ସର୍ ଇନସିଗ୍ନିଫିକାଣ୍ଟ। ଓକେ, କାହିଁକି ନା ଇନସିଗ୍ନିଫିକାଣ୍ଟ ନୁହଁ, ଭେଗ୍ୟୁ ହେଉଛି ତାର କରେକ୍ଟ ଆନ୍ସର୍। ଇନସିଗ୍ନିଫିକାଣ୍ଟ ଅଲଗା, ଭେଗ୍ୟୁ ଅଲଗା। ଭେଗ୍ୟୁ ମାନେ ଦେଖାଯିବନି। ଓକେ, ପୁରା କ୍ଲିଅରଲି ଯେଉଁଟା ନ ଜଣାପଡ଼େ ସେଇଟା ହେଉଛି କରେକ୍ଟ। 100% ସିଓର ହେଉଛି ଭେଗ୍ୟୁ ହେବ। ତାପରେ ଦେଖ ରାଥ୍, ଏଇଟା ଆସିଥିଲା ଏଏସ୍ଓର ରାଥ୍। ରାଥ୍ର କରେକ୍ଟ ଆନ୍ସର୍ କ'ଣ? ଓକେ, ଦେଖ ରାଥ୍ର ହେଉଛି କରେକ୍ଟ ଆନ୍ସର୍ କ'ଣ ହେବ ନା ଯେଉଁଟା ହେଉଛି ତୁମେ ଘୃଣା ଯାହାକୁ କର ତାକୁ କୁହାଯାଏ ରାଥ୍। ଓକେ, ଏଟା ହେଉଛି କରେକ୍ଟ ଆନ୍ସର୍ ହାଟ୍ରେଡ଼। ଇଏ ସବୁ ହେଉଛି ସିନୋନିମି, ଓକେ, ବା ପ୍ରତିଶବ୍ଦ। ତାପରେ ଦେଖ ନେକ୍ସଟ ଆବାଣ୍ଡନ୍। ଆବାଣ୍ଡନ୍ ମାନେ କ'ଣ ଜାଣିଛ? ପୁରା ତ୍ୟାଗ କରିଦେବା, ଛାଡ଼ିଦେବା। ଓକେ, ଯେତେବେଳେ ଋଷିମାନେ ସଂସାର ଆବାଣ୍ଡନ୍ କରିଦିଅନ୍ତି ବା ଛାଡ଼ି ଦିଅନ୍ତି, ତେଣୁ ସେଇଟାର କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ଦେଖ ଡିସକଣ୍ଟିନ୍ୟୁ। ଓକେ, ଡିସକଣ୍ଟିନ୍ୟୁ ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ ବାସଫୁଲ୍। ବାସଫୁଲ୍ର କରେକ୍ଟ ଆନ୍ସର୍ କ'ଣ ହେବ? ବାସଫୁଲ୍ ମାନେ କ'ଣ?
ବାସଫୁଲ୍ ହେଉଛି ଯେଉଁଟାକି ହେଉଛି ତୁମେ ଡରି ଡରି କାମ କରୁଥିବ, ଲାଜେଇକି କାମ କରୁଥିବ, ସେଇଟା କୁହାଯାଏ ବାସଫୁଲ୍। ତା ମାନେ କ'ଣ? ଯେଉଁଟା ହେଉଛି ସାଏ। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଗାର୍ନର। ଗାର୍ନର ମାନେ କ'ଣ ଜାଣିଛ? ଯେଉଁଟାକି ହେଉଛି ସଜେଇକି ରଖିବା। ଯେମିତି ଧର ଷ୍ଟୋନ୍ ସବୁ ଧରୁଛ, କଲେକ୍ଟ କରିକି ରଖିବ, ସେଇଟାକୁ କୁହାଯାଏ ଗାର୍ନର ବା ସଜେଇକି ରଖିବା। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି କଲେକ୍ଟ। ତାପରେ ଦେଖ ଲିଥାର୍ଜି। ଲିଥାର୍ଜିର କରେକ୍ଟ ଆନ୍ସର୍ କ'ଣ? ଲିଥାର୍ଜିର କରେକ୍ଟ ଆନ୍ସର୍ କ'ଣ ନା ଲିଥାର୍ଜି ହେଉଛି ଯେମିତି ପୁରା ଡଲ୍ ତୁମେ, ସେଇଟାକୁ କୁହାଯାଏ ଲିଥାର୍ଜି। ତା ମାନେ କ'ଣ? ତୁମର ମାନେ ବଳ ନାହିଁ, ତୁମେ ଅଳସୁଆ, ଲେଜିରୁ ଲିଥାର୍ଜି। ଓକେ, ତେଣୁ ତାର ସିନୋନିମି କ'ଣ ହେବ? ତାର ସିନୋନିମି ହେବ ଯେଉଁଟା ହେଉଛି କ'ଣ ନା ଟୋଟାଲ୍ ଉପରେ ସ୍ଲଗିନେସ୍, ଡଲନେସ୍ ବା ଲ୍ୟାକ୍ସିଟି। ଓକେ, ଏଇଟା ହେଉଛି ତାର କରେକ୍ଟ ଆନ୍ସର୍। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇଂଲିଶ ଡୋଜ୍। ଆଣ୍ଟୋନିମିଟା ତା ସହିତ ଦେଉନି, କାରଣ ଭିଡ଼ିଓ ବହୁତ ବଡ଼ ହେଇଯିବ, ଆପଣମାନେ ବହୁତ ପିଲା ମାନେ ବୋର୍ ହେଇଯିବେ। କିନ୍ତୁ ମୋ ଉପରେ ଏତିକି ବିଶ୍ୱାସ ରଖନ୍ତୁ, ମୁଁ ଆପଣଙ୍କ ପାଇଁ ସବୁ କଭର୍ କରିବି, ସବୁ କ୍ଲାସ୍ରେ କରିବି। ଖାଲି ଆପଣମାନେ ସାର୍ ଓଡ଼ିଆ ଚ୍ୟାନେଲ୍ ସହିତ ରୁହନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ପିଲା ମୋତେ ମୋଟିଭେଟ୍ ଖାଲି ଟିକେ କରନ୍ତୁ, ମୁଁ ଆପଣଙ୍କ ପାଇଁ ସବୁ କଭର୍ କରିବି ପୁରା ଫ୍ରିରେ। ଓକେ, କିଛି ଟେନସନ୍ ନେବାର ନାହିଁ। ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍। Thank you.